ଏସବୁ କ'ଣ ହେଇଗଲା? ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଜି ମୋ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହୋଇଗଲା। ମୋର ବର୍ଷ ବର୍ଷର ଅଭିଜ୍ଞତା ମଧ୍ୟରେ ମୁଁ କେବେ ହାର ମାନିନଥିଲି ନିର୍ବାଚନ ମଇଦାନରେ। ଆଉ ମୁଁ ଭାବିଥିଲି ନିର୍ବାଚନ ମଇଦାନରେ ମୋର ଦୁଇ ପୁଅ ମଧ୍ୟ ଲଢ଼େଇ କରି ବାଜିମାତ କରିବେ। ଏହାକୁ ନେଇ ମୁଁ ପୁରା ସିଓର ଥିଲି। ନିଜ ଦୁଇ ପୁଅଙ୍କୁ ନେଇ ଏମିତି କିଛି କହିଥିବା ବେଳେ ବାହାରି ସାରିଛି ସାଧାରଣ ନିର୍ବାଚନର ଫଳାଫଳ। ଦୁଇ ପୁଅଙ୍କ ଫଳାଫଳ ଦେଖି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସୁର ରାଉତରାୟ। ହେଲେ ଏସବୁ କ'ଣ ହେଇଗଲା? ସବୁକିଛି ଓଲଟପାଲଟ ହୋଇଗଲା। ଭାବିଥିଲି ଦୁଇ ପୁଅଙ୍କ ବିଜୟୀରେ ଖୁସି ମନାଇବି ବୋଲି। ହଁ ଆଜ୍ଞା, ବର୍ଷ ବର୍ଷ ଧରି ରହି ଆସୁଥିବା ଦଳରୁ ଇସ୍ତଫା ଦେଇ ପୁଅମାନେ ଯେଉଁ ଦଳରେ ସାମିଲ ହୋଇଥିଲେ, ସେହି ଦଳକୁ ମୋର ଦୁଇ ପୁଅଙ୍କ ପାଇଁ ସହଯୋଗ କରି ଆସୁଥିଲି। ନିର୍ବାଚନ ମଇଦାନରେ ପୁଅ ସହିତ ସଭା ସମିତିଠୁ ଆରମ୍ଭ କରି ରାଲିରେ ସାମିଲ ହୋଇ ଭୋଟ ଭିକ୍ଷା କରିଥିଲେ। ମୋର ଏତେ ବର୍ଷର ଅଭିଜ୍ଞତାକୁ ମୋ ପୁଅମାନଙ୍କ ଲଢ଼େଇରେ ଲଗାଇଦେଲି। ଭାବିଥିଲି ଦୁଇ ପୁଅ ମୋର ବିଜୟ ହେବେ ଆଉ ମୋ ନାଁରେ ବିଜୟର ବାନା ଉଡ଼ାଇବେ। ହେଲେ ଆଜି ତାହା ସବୁ ସଫଳ ନ ହୋଇ ବିଫଳ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ସୁର ରାଉତରାୟଙ୍କ ଦୁଇ ପୁଅ ଜଣେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ଆଉ ଜଣେ ନିମାପଡ଼ାରେ ଛିଡ଼ା ହୋଇଥିଲେ। ନିର୍ବାଚନ ସରିବା ପରେ ଦୁଇ ପୁଅଙ୍କ ଫଳାଫଳକୁ ଚାତକ ପରି ଚାହିଁ ବସିଥିଲେ ବାପା। ଆଉ ପୁଅ ଜିତିବା ପରେ ଉତ୍ସାହ ମନେଇବେ ବୋଲି ମନରେ ସ୍ଥିର କରିଦେଇଥିଲେ। ହେଲେ ଆଜି ସୁର ରାଉତରାୟଙ୍କ ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଶେଷରେ ନିର୍ବାଚନ ମଇଦାନରେ ହାରି ଯାଇଛନ୍ତି ଦୁଇ ପୁଅ। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।